ମୋ ନାଁ କୁନମୁନ ଷଡ଼ଙ୍ଗୀ। ମୁଁ କାକଟପୁର ପୁରୀରୁ ଆସିଛି। ଫାର୍ଷ୍ଟ ମୋର ଏମିତି ଲୋୟର ଆବଡୋମେନରେ ପେନ୍ ହେଉଥିଲା। ତାପରେ ଆମେ ଦେଖାଇବା ପାଇଁ ଆସିଲୁ ହସ୍ପିଟାଲରେ। ତାପରେ ଡକ୍ଟର କହିଲେ କି ଗୋଟେ ସର୍ଜରୀ ହେବ। ଆଉ ସର୍ଜରୀ ପରେ ଆମେ ପ୍ଲାନ୍ କଲୁ ସର୍ଜରୀ କରିବା ପାଇଁ। ଆଉ ସେଥିପାଇଁ କି ଆମ ପାଖରେ ଗୋଟେ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ତାପରେ ଆମେ ଡିସାଇଡ଼୍ କଲୁ କି ସେଇ କାର୍ଡ଼ ଥ୍ରୁରେ କରିବୁ ବୋଲି, ଯେଉଁଟା ଯୋଗୁଁ ଆଉ ଆମକୁ ବହୁତ ବେନିଫିଟ୍ସ ମିଳିଲା। ସେ କାର୍ଡ଼ ଯୋଗୁଁ ମୋର ଏବେ ସର୍ଜରୀ ବି ହେଇସାରିଛି ଆଉ ମୁଁ ଠିକ୍ ବି ଅଛି। କାର୍ଡ଼ ଥିବା ଯୋଗୁଁ ଆମକୁ ଟିକେ ସୁବିଧା ହେଲା, ପଇସା ପତ୍ର ହେଲ୍ପ ମିଳିଲା, ସେଥିପାଇଁ thank you.
ମୋ ନାଁ ଅନୁରାଧା ଷଡ଼ଙ୍ଗୀ। ଆମେ କାକଟପୁର ପୁରୀରୁ ଆସିଛୁ। ଇଏ ହେଉଛି ମୋର ସିଷ୍ଟର। ତ ତାର ଏମିତି ପେଟ ପେନ୍ ହେଉଥିଲା। ଆମେ ତାକୁ ହସ୍ପିଟାଲ ଆଣି ଡକ୍ଟରଙ୍କ ପାଖରେ ଦେଖେଇଲୁ। ଡକ୍ଟର କହିଲେ ଇମିଡ଼ିଏଟ୍ ଗୋଟେ ସର୍ଜରୀ କରିବା ପାଇଁ ପଡ଼ିବ। ତ ସେତେବେଳେ ଆମେ ଟିକେ ଟେନସନ୍ ହେଇଗଲୁ, ପଇସା ପତ୍ର ସବୁ ଆରେଞ୍ଜ କରିବା ପାଇଁ, କେଉଁଠୁ ପଇସା ଆସିବ, ସର୍ଜରୀ ହେବ। ତ ତାପରେ ଆମ ପାଖରେ ଗୋଟେ BSKY card ଥିଲା। ସେ କାର୍ଡ଼ ଥ୍ରୁରେ ଆମେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିଲୁ। ଏବେ ଅପରେସନ୍ ସରିଯାଇଛି, ସେ ବହୁତ ଭଲ ଭଲ ବି ଅଛି ପେସେଣ୍ଟ। ତ କାର୍ଡ଼ ପାଇଁ ଆମକୁ ଅପରେସନ୍ଟା ହେଇପାରିଲା। ଆମେ ସେଥିପାଇଁ ବହୁତ ଧନ୍ୟବାଦ ଦେବୁ ଆମର ଓଡ଼ିଶା ସରକାରଙ୍କୁ। ଏଇ କାର୍ଡ଼ ଦ୍ୱାରା ବହୁତ ଲୋକ, ବହୁତ ଲୋଅର ଲେବୁଲର ଲୋକ ବି ବହୁତ ଉପକୃତ ହେଇପାରୁଛନ୍ତି। ନୂଆ ରାସ୍ତା ଗୋଟେ ମିଳୁଛି ଲୋକଙ୍କୁ। ଯେଉଁ ଲୋକଙ୍କ ପାଖରେ ଖାଇବାକୁ ନାହିଁ, ସେମାନେ ଦିନ ମଜୁରିଆ ଭାବରେ କାମ କରୁଥିଲେ, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଗୋଟେ ସ୍ୱପ୍ନ। କେଉଁଠୁ ପଇସା ଆଣିବେ? ବ୍ୟାଙ୍କରୁ ନିଜର ପଇସା ଉଠେଇ ଲୋକଙ୍କଠୁ ଧାର କରଜ କରି ସେମାନେ ସବୁ ଟ୍ରିଟମେଣ୍ଟ ପାଇଁ ଆସୁଥିଲେ। କିନ୍ତୁ ଏ କାର୍ଡ଼ ପାଇଁ ବହୁତ ଲୋକ ବହୁତ ଉପକୃତ ହେଇପାରୁଛନ୍ତି। ତ ଏଇଟା ଗୋଟେ ନୂଆ ରାସ୍ତା ଦେଖାଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଗୋଟେ ସଞ୍ଜୀବନୀ ଭଳିଆ କାମ କରୁଛି BSKY card. ତ ଏଇସବୁ ସୁବିଧା ପାଇଁ ବହୁତ ଗାଁ ଗହଳି ଲୋକ କି ଆସିକି ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ବି ପାଇପାରୁଛନ୍ତି, ଯେଉଁଠି ବି ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ। ସମସ୍ତଙ୍କ ପାଖରେ ଖାଇବାକୁ ନାହିଁ, ସେମାନେ ହସ୍ପିଟାଲ ଆସି ଟ୍ରିଟମେଣ୍ଟ କେମିତି ହେଇପାରିବେ? ତ ଏ କାର୍ଡ଼ ପାଇଁ ବହୁତ ଲୋକ ବହୁତ କିଛି ସୁବିଧା ସୁଯୋଗ ପାଇପାରୁଛନ୍ତି। ତ ସେଥିପାଇଁ ଆମେ ବହୁତ ଉପକୃତ ଓଡ଼ିଶା ସରକାରଙ୍କ ପାଖରେ। କେବଳ ଯେ ଆର୍ଥିକ କ୍ଷେତ୍ରରେ ସୁସ୍ଥ ସବଳ ରହିଗଲେ ଗୋଟେ ଦେଶ ଉନ୍ନତି କରିପାରିବ, ସେଇଟା ଠିକ୍ ନୁହଁ। ଗୋଟେ ଦେଶ କି ଗୋଟେ ରାଜ୍ୟ ସୁଦୃଢ଼ ରହିବା ପାଇଁ ତା ପାଇଁ ମାନସିକ, ଶାରୀରିକ ସୁସ୍ଥ ରହିବା ବି ଜରୁରୀ। ତ ସେଥିପାଇଁ ନବୀନ ବାବୁଙ୍କର ଏଇ ଯେଉଁ ପ୍ରୟାସ କରିଛନ୍ତି, ସେ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଚିନ୍ତା କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନସିକ ଆଉ ଶାରୀରିକ ସ୍ତରରେ ଗୋଟେ ଲୋକ, ଦେଶ, ରାଜ୍ୟ ସୁସ୍ଥ ରହିଲେ ଯେ ଦେଶ ଆଗକୁ ଯାଇପାରିବ। ନବୀନ ବାବୁଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଜନସାଧାରଣଙ୍କର ସେବା କରିବା ଉଦ୍ଦେଶ୍ୟରେ କି ଲୋକଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଏ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ଏଇଟା ଆମକୁ ଅନ୍ତର ସହିତ ସ୍ୱାଗତ କରୁଛୁ।